ନମସ୍କାର, welcome to my channel Jingi World. ଆଜି ଆମେ ଢାବା ଷ୍ଟାଇଲରେ ଚିକେନ କଷା ବନାଇବା। ତାହେଲେ ଏଥିପାଇଁ ଦେଖିନିଅନ୍ତୁ, ମୁଁ ଏଠି 2 କେଜି ଚିକେନ ନେଇଛି ଏବଂ ଏହି ଚିକେନକୁ 4 ଘଣ୍ଟା ଆଗରୁ 250 ଗ୍ରାମ ଦହି ଦେଇକି ଗୋଳାଇକି ରଖିଦେଇଥିଲି। ଆପଣ ଏଭଳି ଭାବେ ଦହି ଗୋଳାଇକି ରଖିବେ। ମୁଁ ଯେଉଁ ପ୍ରୋସେସ୍ରେ କହୁଛି, ସେଇ ଟାଇପ୍ରେ କଲେ ଦେଖିବେ ଚିକେନ କଷା ବହୁତ ଟେଷ୍ଟି ଲାଗିବ। ତାହେଲେ ଏବେ ଚାଲନ୍ତୁ, ମସଲା ଗୁଡ଼ିକ କ'ଣ କ'ଣ ଦେଖିନେବା। ଏଇଠି ମୁଁ 750 ଗ୍ରାମ ପିଆଜ ନେଇଛି, ଏହାକୁ ଛୋଟ ଛୋଟ କରି କାଟି ନେଇଛି। ଏଇଠି 100 ଗ୍ରାମ ରସୁଣ ନେଇଛି, ତାକୁ ଭଲ ଭାବେ ଛଡ଼ାଇ ନେଇଛି। ଏଠି ବି 100 ଗ୍ରାମ ଅଦା ନେଇଛି। ଏବେ ଦେଖନ୍ତୁ, ଏଠି ମୁଁ ଆଳୁ ନେଇଛି। ଏଠି ମୁଁ 500 ଗ୍ରାମ ଆଳୁକୁ କାଟି ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି। ଏବେ ମସଲା ଗୁଡ଼ିକୁ ଦେଖି ନିଅନ୍ତୁ। ଏଠି ମୁଁ 2 ଟେବଲ୍ ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏଠି ମୁଁ ଜିରା ପାଉଡ଼ର ନେଇଛି 3 ଟେବଲ୍ ସ୍ପୁନ୍। ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ଏଇଠି ମୁଁ ଧନିଆ ପାଉଡ଼ର 3 ଟେବଲ୍ ସ୍ପୁନ୍ ନେଇଛି। ଏଠି ଦେଖନ୍ତୁ, ମୁଁ ଲାଲ ମିର୍ଚ ପାଉଡ଼ର 2 ଟେବଲ୍ ସ୍ପୁନ୍ ନେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ କିଛି ତେଜପତ୍ର ନେଇଛି। ଏବେ ଦେଖନ୍ତୁ, ଏଠାରେ ମୁଁ କିଛି ଡାଲଚିନି ଖଣ୍ଡ ନେଇଛି। ଏଠି ଦେଖନ୍ତୁ, ଛୋଟ ଖଣ୍ଡେ ଜାଇତ୍ରୀ ନେଇଛି। ଏଠି ଗୋଟେ ବଡ଼ ଇଲାଇଚି ନେଇଛି, ଦୁଇଟି ବଡ଼ ଇଲାଇଚି ନେଇଛି। ଏଠି ଦୁଇଟି ଛୋଟ ଇଲାଇଚି ନେଇଛି। କିଛି ସାହି ଜିରା ନେଇଛି ଆଉ ଛୋଟ ଖଣ୍ଡେ ଜାଇଫଳ ନେଇଛି। କିଛି ଗୋଲମରିଚ ଏବଂ କିଛି ଲବଙ୍ଗ ନେଇଛି। ଏବେ ଚାଲନ୍ତୁ, ଅଦା ଏବଂ ରସୁଣର ପେଷ୍ଟକୁ ବନାଇ ନେବା। ଏବେ ମୁଁ ମିକ୍ସରରେ ରସୁଣକୁ ଢାଳି ନେଲି, ଅଦାକୁ ବି ମଧ୍ୟ ପକାଇଛି। ଏବେ ଦେଖନ୍ତୁ, ଏଠି ମୁଁ ଡାଲଚିନି ଖଣ୍ଡ ଗୁଡ଼ିକୁ ଏମିତି ଭାଙ୍ଗି ଦେଉଛି ହାତରେ ଟିକେ। ଏଇସବୁ ଗୋଟା ମସଲା ଗୁଡ଼ିକୁ ଏଥିରେ ପକାଇ ନେଉଛି। ଏବେ ମୁଁ ଏଥିରେ କିଛି ପାଣି ପକାଇ ଏହାର ଗୋଟେ ପେଷ୍ଟ କରିନେବି। ତାହେଲେ ଚାଲନ୍ତୁ, ମିକ୍ସଚରରେ ଏହାର ଗୋଟେ ପେଷ୍ଟ ବନାଇ ନେବା। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣରକୁ ଲଗାଇଦେଲି ଏବଂ ଏଥିରେ ମୁଁ ଡିସ୍ ବସାଇଦେଲି। ଏବେ ମୁଁ ଏଥିରେ ତେଲ ପକାଇ ନେବି। ଏବେ ଦେଖନ୍ତୁ, ମୁଁ ଏଥିରେ ସୋରିଷ ତେଲ ନେଇଛି।
ଆପଣ ଚାହିଁଲେ ତେଲ ରିଫାଇନ୍ ମଧ୍ୟ ନେଇପାରନ୍ତି, ସନଫ୍ଲାୱାର ଅଏଲ୍ ବି ନେଇପାରନ୍ତି, କିନ୍ତୁ ମୁଁ ଏଠି ଭଲ ଟେଷ୍ଟି ହେବା ପାଇଁ ମଷ୍ଟାର୍ଡ଼ ଅଏଲ୍ ନେଇଛି, ସୋରିଷ ତେଲ ନେଇଛି। ତାହେଲେ ମୋର ଏତେ ଗରମ ହେଇଗଲାଣି ଟିକେ, ଏବେ ମୁଁ ଏଥିରେ ତେଲ ପକାଇ ନେଉଛି। ଏଇଠି ମୁଁ 2ଟା କେନ୍ ତେଲ ପକାଉଛି, କାରଣ ମୋର ଚିକେନ୍ ହେଉଛି କ୍ୱାଣ୍ଟିଟି 2 କେଜି। ଆପଣ ଚାହିଁଲେ ତେଲର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। କିନ୍ତୁ ମୋର ତେଲ ଅଲରେଡ଼ି ତାତିଗଲାଣି। ଏବେ ମୁଁ ଏଥିରେ ଗୋଟେ ଛୋଟ ସ୍ପୁନ୍ ଚିନି ପକାଇ ଦେଉଛି। ଚିନି ପକାଇବା ଦ୍ୱାରା ଏଥିରେ ଭଲ କଲର୍ ଆସିଥାଏ। ଏବେ ମୁଁ ଏଥିରେ ପିଆଜକୁ ପକାଇ ନେବି। ଏହାକୁ ଭାଜି ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି, ଯେପର୍ଯ୍ୟନ୍ତ ଏହା ଟିକେ ବ୍ରାଉନ୍ କଲର୍ ନ ଆସିଛି। ଦେଖନ୍ତୁ, ୟାକୁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ ବଟା ଯାଇଥିବା ମସଲାକୁ ପକାଇ ଦେଇଛି। ଏବେ ମୁଁ ଏଥିରେ ଲୁଣକୁ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି, ଧନିଆ ପାଉଡ଼ରକୁ ପକାଉଛି, ଜିରା ପାଉଡ଼ରକୁ ପକାଇ ଦେଉଛି, ଏଠି ଲାଲ ମିର୍ଚ ପାଉଡ଼ରକୁ ପକାଇ ଦେଉଛି। ଏବେ ୟାକୁ ମୁଁ ଭଲ ଭାବେ ମିଶାଇ ନେବି। ଏବେ ବର୍ତ୍ତମାନ ଲଗାଇଲି। ଏବେ ମୁଁ କଡ଼ାଇ ବସାଇଲି। ଏବେ କଡ଼ାଇକୁ କିଛି ସମୟ ତାତିବାକୁ ଦେବି। ତାତିଗଲେ ମୁଁ କଟା ଯାଇଥିବା ଆଳୁକୁ ପକାଇ ନେବି। ଏଠି ଦେଖନ୍ତୁ, ଏଠି ଆଳୁକୁ କିଛି ସମୟ ପାଇଁ ଫ୍ରାଏ କରିନେଉଛି। ଢାଙ୍କି ଦେଉଛି 10 ମିନିଟ୍ ପାଇଁ, ଏଟା ଭଲ ଭାବେ ସିଝିଯିବ। ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟୋ ପକାଇ ଦେଇଛି କାଟିକି।
ଏବେ ମୁଁ ଅଳ୍ପ କିଛି ଏଠି ପାଣି ମିଶାଇ ଭଲସେ ମିଶାଇ ନେବି ମସଲା ଗୁଣ୍ଡକୁ। ଏବେ ଦେଖନ୍ତୁ, ମସଲା ଭଲ ଭାବେ ମିଶିଗଲାଣି। ଏବେ ମୁଁ ଏଥିରେ ଚିକେନକୁ ପକାଇ ନେବି। ଏ ଚିକେନକୁ ମୁଁ 4 ଘଣ୍ଟା ଆଗରୁ ଦହି ଦେଇକି ଗୋଳାଇକି ରଖିଦେଇଥିଲି। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ କଲେ ଭଲ ହେବ। ଦହି ଦେବା ଦ୍ୱାରା ଚିକେନର ଯେଉଁ ସ୍ମେଲ୍ ଥାଏ, ତା ଆଉ ରହିବ ନାହିଁ। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଫ୍ରାଏ କରିଥିବା ଆଳୁକୁ ବି ଏଇ ଭିତରେ ପକାଇ ଦେଉଛି, ଯାହାଫଳରେ କି ଏହା ଭଲ ଭାବେ ତା ଭିତରେ କଷି ହେଇଯିବ। ଏବେ ଦେଖନ୍ତୁ, ଏହାକୁ ଭଲ ଭାବେ ଗୋଳାଇ ନେବା, ଯେମିତି ତଳେ ବିଲକୁଲ ନ ଲାଗେ। 10 ମିନିଟ୍ ଢାଙ୍କି ଦେଉଛି। ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ନେବେ, ବେଶୀ ହାଇ କରିବେନି, ନହେଲେ ତଳେ ଲାଗିଯିବ। ଏବେ ତ ଅଲରେଡ଼ି 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଏବେ ମୁଁ ଏହାକୁ ଆଉ 20 ମିନିଟ୍ ପାଇଁ ଢାଙ୍କି ନେଉଛି। ଏଠି ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେଉଛି। ଏବେ ଚାଲନ୍ତୁ, ଆମର ଅଲରେଡ଼ି 20 ମିନିଟ୍ ହେଇଗଲାଣି।
ଚାଲନ୍ତୁ ଦେଖିନେବା। ଏବେ ଆମର ଚିକେନ କଷା ହେଇଯାଇଛି ଭଲ ରୂପେ। ଚାଲନ୍ତୁ ତାହେଲେ ଆମେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି ଚିକେନ କଷା ପ୍ରିପେୟାର ହୋଇଯାଇଛି। ଏବେ ଆପଣ ସର୍ଭ କରିପାରନ୍ତି। ଆପଣ ଥରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। Thank you.